ବଲାଙ୍ଗୀର ଜିଲ୍ଲା ଲୋଇସିଂହାବ୍ଲକରୁଗୁଡିଖାଲସ୍ଥିତମାନସବିହାରଠାରେରାମଚରିତମାନସ ଯଜ୍ଞଆରମ୍ଭହୋଇଛି। ଏହି ଅବସରରେ ତ୍ରିବେଣୀ ଅମାବାସ୍ୟା ତିଥିରେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ବେନ୍ଦ୍ରା ରଘୁନାଥ ମନ୍ଦିର ମହନ୍ତ ଯମୁନା ଦାସଙ୍କ ପୌରୋହିତ୍ୟରେ ଯଜ୍ଞାରମ୍ଭ ଓ ରାମଚରିତ ମାନସ ପାରାୟଣ ଆରମ୍ଭ ହୋଇଛି। ନବଦିନ ବ୍ୟାପୀ ଆୟୋଜିତ ହେଉଥିବା ଏହି କାର୍ଯ୍ୟକ୍ରମ ଆସନ୍ତା ଫେବୃଆରୀ 7ରେ ପୂର୍ଣ୍ଣାହୁତି ହେବ। ଓଡ଼ିଆ ରାମାୟଣ ପଠନରେ ଚୈତନ୍ୟ ମିଶ୍ର ଓ ହିନ୍ଦୀରେ ଛନ୍ଦାଚରଣ ଦାସ ବ୍ୟାସ ଭାବେ ରହିଛନ୍ତି। ଏହି ଅବସରରେ ପ୍ରତ୍ୟହ ଭଜନ ପରିବେଷଣ ସାଙ୍ଗକୁ ପ୍ରଭୁ ଶ୍ରୀରାମଙ୍କ ନୌକାପାରି, କୈବର୍ତ୍ତ ପ୍ରସଙ୍ଗ, ଅହଲ୍ୟା ତାରଣ, ଶବରୀର ଫଳଖିଆ, ସୀତା ବିବାହ, ଭରତ ମିଳନ ଇତ୍ୟାଦି ରୂପକ ମାଧ୍ୟମରେ ପ୍ରଦର୍ଶନ କରାଯିବ। ସୁନ୍ଦରଗଡ଼ର କରମା ନୃତ୍ୟ, ପୁରୀର ଘୋଡ଼ା ନାଚ, ସମ୍ବଲପୁରୀ ନୃତ୍ୟ, ମିକ୍ସର ରାମଲୀଳା ସାଙ୍ଗକୁ ସମ୍ବଲପୁରୀ ଭଜନ ପରିବେଷଣ ତଥା 16 ପ୍ରହର ନାମଯଜ୍ଞ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମାନସ ଯଜ୍ଞ ପରିଚାଳନା କମିଟି ସଭାପତି ଯୁଧିଷ୍ଠିର ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବେଦପତି ପ୍ରଧାନ, ସୁଧାଂଶୁ ସାହୁ, ଗଣେଶ ପ୍ରଧାନ, କିଶୋର ଦର୍ଜି, ଘାସିରାମ ବେହେରାଙ୍କ ସମେତ ଆଖପାଖ ଗ୍ରାମର ଶତାଧିକ ଜନସାଧାରଣ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରୁଥିବା ଜଣାପଡ଼ିଛି। ଲୋଇସିଂହାରୁ ଦେବାନନ୍ଦ ପଟେଲଙ୍କ ରିପୋର୍ଟ, ସବୁଦିନ ଟିଭି।